ନମସ୍କାର, ସୁନିତା କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚନା ମସଲା ବନେଇକି ଦେଖେଇବି। 200 ଗ୍ରାମ କାବୁଲି ବୁଟ ନେଇଛି, ଏହାକୁ ମୁଁ ଓଭରନାଇଟ୍ ଭିଜେଇକି ରଖିଦେଇଥିଲି। କିଛି ଗରମ ମସଲା ନେଇଛି, ଗୋଟେ ତେଜପତ୍ର, ଗୋଟେ ଜାବିତ୍ରୀ ଫୁଲ, ଗୋଟେ ଛୋଟ ଦାଲଚିନିର ପିସ୍, ଗୋଟେ ବଡ଼ ଗୁଜୁରାତି ଯାହାକୁ ମୁଁ ଫାଳ କରିନେଇଛି, ଗୋଲମରିଚ ଆଉ ଲବଙ୍ଗ, ଲୁଣ ଆଉ ହଳଦୀ। ପ୍ରଥମେ ଏହାକୁ ଆମେ କୁକରରେ ସିଝେଇ ନେବା। ଲୁଣ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ, ସବୁ ଗରମ ମସଲା ପକେଇଦେବା, ପାଣି ଦେଇଦେବା। ମୁଁ ଏଥିରେ 1.5 ଗ୍ଲାସ୍ ପାଣି ଆଡ଼୍ କରିଛି। ଗ୍ୟାସ୍ ଅନ୍ କରିଦେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ସିଟି ମାରିବା ଯାଏ କୁକ୍ କରିବା। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ କୁକରକୁ ପୁରା ଥଣ୍ଡା ହେବା ପାଇଁ ଦେବା। କୁକର ଥଣ୍ଡା ହେଇଗଲାଣି, ଚେକ୍ କରିନେବା। ଦେଖନ୍ତୁ, ପୁରା ଭଲରେ ସିଝି ଯାଇଛି। ଏ ମସଲା ଗୁଡ଼ିକୁ ସବୁ ବାହାର କରିନେବା। ଚନା ମସଲାର ଗ୍ରେଭି ପାଇଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ରସୁଣ, ଅଦା ଏସବୁକୁ ଆମେ ପେଷ୍ଟ କରିନେବା। 2ଟା ଟମାଟୋ, ଏହାକୁ ମୁଁ ପେଷ୍ଟ କରିନେଇଛି। ଗରମ ମସଲା ହାଫ୍ ଚାମଚ, ଲୁଣ ଟେଷ୍ଟ ଅନୁସାରେ, ଛୋଲେ ମସଲା 1 ଟେବଲ୍ ସ୍ପୁନ୍, ହଳଦୀ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ରେଡ୍ ଚିଲି ହାଫ୍ ଚାମଚ ଅଛି, କାଶ୍ମୀରୀ ରେଡ୍ ଚିଲି ହାଫ୍ ଚାମଚ। ଏହାକୁ ମୁଁ କଲର୍ ପାଇଁ ୟୁଜ୍ କରିଛି। କୁକିଂ ପାଇଁ ତେଲ ଆଉ ଧନିଆ ପତ୍ର। ପିଆଜ, ରସୁଣ, ଅଦାକୁ ପେଷ୍ଟ କରିନେବା। ଏମିତି ଫାଇନ୍ ପେଷ୍ଟ କରିନେବେ। ଗ୍ୟାସ୍ ଅନ୍ କରିଦେବା। କରେଇ ଗରମ ହେଇଗଲାଣି, ଏବେ ତେଲ ପକେଇଦେବା। ଟିକେ ଅଧିକା ତେଲ ୟୁଜ୍ କରିବେ। ହାଫ୍ ଚାମଚ ଜିରା ପକେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଓ ପିଆଜ ରସୁଣର ପେଷ୍ଟକୁ ପକେଇଦେବେ। ଚେକ୍ କରିନେବା। ମସଲା ଆମର ହେଇଗଲାଣି। ଜିରା ଓ ଧନିଆ ପାଉଡ଼ର, ଲୁଣ ମିକ୍ସ କରିଦେବା। ଟମାଟର ଯେଉଁ ପେଷ୍ଟ କରିକି ରଖିଥିଲେ ତାକୁ ଆଡ଼୍ କରିଦେବେ। ଏହାକୁ ଭଲରେ କଷି ନେବେ। ଗ୍ୟାସକୁ ମିଡ଼ିୟମ୍ କରିଦେବେ। ଟମାଟୋ ଭଲରେ କଷିଗଲାଣି। ଏଥିରେ ଛୋଲେ ମସଲା ଦେଇଦେବା। ଆପଣ କୌଣସି ବ୍ରାଣ୍ଡର ଛୋଲେ ମସଲା ୟୁଜ୍ କରିପାରିବେ। ଏବେ ସିଝେଇକି ରଖିଥିବା ଚନାକୁ ଆଡ଼୍ କରିଦେବା, ମିକ୍ସ କରିଦେବା। ଗ୍ୟାସକୁ ମିଡ଼ିୟମ୍ କରିଦେବା। କଭର କରି 5 ମିନିଟ୍ କୁକ୍ କରିନେବା। 5 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିନେବା। ଗରମ ମସଲା ପାଉଡ଼ର, ଧନିଆ ପତ୍ର ସବୁକୁ ମିକ୍ସ କରିନେବା। ଗ୍ୟାସ୍ ବନ୍ଦ କରିଦେବା। ଏହାର ପ୍ଲେଟିଂ କରିକି ଦେଖାଉଛି। ଚନା ମସଲାକୁ ଆପଣ ରୁଟି, ପରଟା, ନାନ୍, ପୁରୀ ଖାଇପାରିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।